ପେସାରେ ଶିକ୍ଷକ, ନିଶା କିନ୍ତୁ ଗଛ ଲଗାଇବା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଫୁଲବାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ଖୁଣ୍ଟା ବ୍ଲକ ଗଡ଼ି ଗାଁର ଦୁଲାରାମ ହାଁସଦା। ପରିବେଶ ପାଇଁ ଚିନ୍ତା କରୁଥିବା ଦୁଲାରାମ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇବାକୁ ଦେଉଛନ୍ତି ପରାମର୍ଶ। ନିଜ ଘରବାଡ଼ିରେ ହେଉ କି ଅନ୍ୟ ସ୍ଥାନରେ ଗଛ ଲଗାଇବା ସହ ଏବେ ଗଛ ମଣିଷ ଭାବରେ ସେ ବେଶ ପରିଚିତ। ତାଙ୍କର ଏହି ନିଆରାପଣ ପାଇଁ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ଆପଣମାନେ ମଧ୍ୟ ଏଭଳିଆ ଗଛ ଲଗାନ୍ତୁ ଏବଂ ଆମର ଯେଉଁ ଗ୍ରୀଷ୍ମ ଦିନେ ଯେଉଁ ଖରା ହେଉଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ୁଛି, ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନ ପାଇବା ଆଉ ଏଇ ତାତିରୁ ଆମେ ରକ୍ଷା ପାଇପାରିବା।
ସମୟ ତ ସେମିତି ବାହାର କରିବା ପାଇଁ ପଡ଼େ। ତ ହେଉଛି ମୁଁ ରାତି 3-4ରୁ ଉଠେ, ନିତ୍ୟକର୍ମ ଘର କାମ ସାରିକି ସକାଳୁ ଟିକେ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟେ ହେଉଛି ସେ ଗଛ ସହିତ ଲାଗେ। ତାପରେ ହେଉଛି ଗାଧୋଇ ପାଧୋଇ ସ୍କୁଲ ଯାଏ।
ମୁଁ ଯେତିକି ଜାଣିଛି, ସେ ବହୁତ ଭଲ ଲୋକ ଏବଂ ସେ ଜଣେ ଶିକ୍ଷକ, କିନ୍ତୁ ସେ ନେଶାରେ ଜଣେ ଆମର ପରିବେଶ ପ୍ରେମୀ। ତାଙ୍କ ଆଖପାଖ ପରିବେଶଟାକୁ ବହୁତ ସୁନ୍ଦର ଆଉ ବହୁତ ଗଛପତ୍ର ମଧ୍ୟ ଲଗେଇଛନ୍ତି। ତାଙ୍କ ଆଖପାଖ ଦେଖିଲେ ଆପଣ ଖୁସି ହେଇଯିବେ।